2 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ଗଞ୍ଜେଇ ଚାଷ ହେଲା ନଷ୍ଟ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପେଡ଼ିପଦର ଘାଟି ଅଞ୍ଚଳରେ ଥିବା ଗଞ୍ଜେଇ ଗଛକୁ କାଟି ସଫା କଲା ଅବକାରୀ ବିଭାଗ ଓ ପୋଲିସ। ପାଖାପାଖି 60 ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଚଢ଼ାଉରେ ଅବକାରୀ ବିଭାଗ, ବନ ବିଭାଗ, ପୋଲିସ, ଗୋଇନ୍ଦା ସଂସ୍ଥା, ସ୍ଥାନୀୟ ତହସିଲଦାର, 300 କର୍ମଚାରୀମାନେ ମିଳିତ ଭାବେ ସାମିଲ ହୋଇଥିଲେ।
ସାର୍, କ'ଣ କହିବେ, ଆଜି ଗଞ୍ଜାମ ଗୌଡ଼ଗୋଠ ଅଞ୍ଚଳରେ ଯେଉଁ ଗଞ୍ଜେଇ ଗଛ କଟାଯାଇଛି, ପାଖାପାଖି କେତେ ଏକର ଗଛ କଟାଯାଇଛି ଆଉ ଏହାର ଆନୁମାନିକ ମୂଲ୍ୟ କେତେ ଟଙ୍କା ଆଉ କେତେ ଷ୍ଟାଫ୍ ଆଜି ଏଇଠି ମୁତୟନ ହେଇଥିଲେ?
ହଁ, ଆମର ଆଜି କଲେକ୍ଟର ମହାଶୟ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍, ଏକ୍ସାଇଜ୍ ଟିମ୍, ଇଏ ଆମର ଗୁଇନ୍ଦା ସଂସ୍ଥା ଏବଂ ଫରେଷ୍ଟ ଆଉ ଇଏ ସେସ୍କୋ, ତାପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସମସ୍ତେ ମିଳିତ ଭାବେ ଆପ୍ରୋକ୍ସିମେଟଲି ଆମେ 300 ଖଣ୍ଡେ ଲୋକ ଆସିଛୁ। ତେଣୁ ଏଠାରେ ପ୍ରାୟ 50-60 ଏକର ଖଣ୍ଡେ ଜମି ଚାଷ ହେଉଛି, ଗଞ୍ଜେଇ ଚାଷ ଏଠି 5-6ଟା ଗାଁରେ। ବର୍ତ୍ତମାନ ଆମେ ପ୍ରାୟ 25ରୁ 30 ଏକର ଆମେ ନଷ୍ଟ କରିସାରିଲୁଣି। ଆଉ ଅନ୍ୟାନ୍ୟ ଗାଁ ଗୁଡ଼ାକ ବି ଦେଖିବୁ, ପ୍ରାୟ ନଷ୍ଟ କରିବୁ। ଆନୁମାନିକ ମୂଲ୍ୟ ଏହା 2 କୋଟି 3 କୋଟି ଟଙ୍କା ହେବ।
ସାର୍, ଆଗରୁ ବି ବହୁତ ଜାଗାରେ ଏମିତି ଚଢ଼ାଉ କରାଯାଇଛି, ଆଗକୁ ବି ଏଭଳିଆ ଚଢ଼ାଉ କେତେ ଦିନ ଜାରି ରହିବ?
ଏ ତ ଆମର ଇଏ ସେକ୍ରେଟାରୀ ମହାଶୟ, ଗଭର୍ଣ୍ଣମେଣ୍ଟ ଏବଂ କମିଶନର ଆଉ ହୋମ୍ ଡିପାର୍ଟମେଣ୍ଟ ସମସ୍ତେ କୋଅର୍ଡ଼ିନେସନ୍ ରଖି ଆମେ ଚଲେଇଛୁ। ଆଗରୁ ମଧ୍ୟ ଡିରେକ୍ସନ୍ ଆସୁଛି। ଆଉ ପ୍ରାୟ ଆପାତତଃ ଆମେ ସବୁ ଗାଁ ବୁଲି ଗଞ୍ଜାମ ଜିଲ୍ଲାରେ ନଷ୍ଟ କରିବୁ।
ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତ ଅଞ୍ଚଳ ବହୁ ସ୍ଥାନରେ କରାଯାଇଥିବା ଗଞ୍ଜେଇ ଚାଷକୁ କାଟି ପୋଡ଼ି ନଷ୍ଟ କରିଛନ୍ତି। ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ବ ଟଙ୍କା ହେବ ବୋଲି ଅବକାରୀ ବିଭାଗର ଡିଏସ୍ପି ଅଭିମନ୍ୟୁ ବେହେରା କହିଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ।